ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି ଦଳ। ଆକ୍ସନ ମୋଡ୍ରେ ଆସିଛି କଂଗ୍ରେସ। ପାଞ୍ଚ ରାଜ୍ୟରେ କଂଗ୍ରେସ ସଭାପତିଙ୍କୁ ଇସ୍ତଫା ଦେବାକୁ କହିଲା ଦଳ। ତୁରନ୍ତ ଇସ୍ତଫା ଦିଅ, ପାଞ୍ଚ ରାଜ୍ୟର ଯେଉଁ ରହିଛନ୍ତି ଯେଉଁମାନେ ସଭାପତି ସେମାନେ ଇସ୍ତଫା ଦିଅନ୍ତୁ, ଯାହା ବର୍ତ୍ତମାନ ଦଳ କହିଛି। ପାଞ୍ଚ ରାଜ୍ୟରେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା କଂଗ୍ରେସର, ଯାହାପରେ କଂଗ୍ରେସ ମୁଖପାତ୍ର ଏହା କହିଛନ୍ତି ଯେ ତୁରନ୍ତ ପାଞ୍ଚ ରାଜ୍ୟର କଂଗ୍ରେସର ବିପର୍ଯ୍ୟୟ ପରେ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ଇସ୍ତଫା ଦିଅନ୍ତୁ। ପାଞ୍ଚଟି ଯାକ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ସ୍ଥିତି ନେଇ ବର୍ତ୍ତମାନ ପାଞ୍ଚ ରାଜ୍ୟର ସଭାପତିଙ୍କୁ ତୁରନ୍ତ ଇସ୍ତଫା ଦେବାକୁ କହିଛନ୍ତି କଂଗ୍ରେସ ଦଳ। ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରର ସଭାପତିଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। କୌଣସି ରାଜ୍ୟରେ ମଧ୍ୟ ଖାତା ଖୋଲିପାରିଲାନି, ଅମାନତ ହରାଇଲା କଂଗ୍ରେସ ଏବଂ ପଞ୍ଜାବରେ ମଧ୍ୟ ଯେଉଁଠି ସରକାର ଥିଲେ ସେଠି ମଧ୍ୟ କଂଗ୍ରେସର ଦେଖିବାକୁ ମିଳିଲା ଶୋଚନୀୟ ପରାଜୟ, ଯାହାପରେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ତୁରନ୍ତ ପାଞ୍ଚ ରାଜ୍ୟର ସଭାପତିଙ୍କୁ, କଂଗ୍ରେସ ସଭାପତିଙ୍କୁ ଇସ୍ତଫା ଦେବା ପାଇଁ କହିଛନ୍ତି। ପାଞ୍ଚ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ସ୍ଥିତି ପରେ ପାଞ୍ଚ ରାଜ୍ୟର ସଭାପତିଙ୍କୁ ତୁରନ୍ତ ଇସ୍ତଫା ଦେବାକୁ କହିଛି କଂଗ୍ରେସ। ଏହା ପୂର୍ବରୁ ଦେଖିବାକୁ ମିଳିଥିଲା କପିଲ ସିବ୍ବଲ ଅଭିଯୋଗ ଆଣିଥିଲେ ଯେ ଗାନ୍ଧୀ ପରିବାରକୁ ଛାଡ଼ି ବର୍ତ୍ତମାନ ନୂଆ ଯେଉଁ ଚେହେରା ଅଛନ୍ତି ସେମାନେ ଦଳର ନେତୃତ୍ୱ ନିଅନ୍ତୁ, ଯାହାକୁ ନେଇ କଂଗ୍ରେସ ଦଳରେ ହଲଚଲ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଆସୁଛି ଯେ ପାଞ୍ଚ ରାଜ୍ୟର ସଭାପତି ତୁରନ୍ତ ଇସ୍ତଫା ଦିଅନ୍ତୁ।